ଆସନ୍ତା ଏପ୍ରିଲ 30 ତାରିଖରେ ପଡ଼ିବାକୁ ଯାଉଛି ଏ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ। ଆଉ ଏହି ସୂର୍ଯ୍ୟଗ୍ରହଣରେ କିଛି ରାଶି ଉପରେ ସୁପ୍ରଭାବ ପଡ଼ିବ। ତେବେ ଏହି ସୂର୍ଯ୍ୟଗ୍ରହଣ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ରହିବ, ଏମିତିକି କେଉଁ ରାଶିରେ ସୁପ୍ରଭାବ ବା ଭଲ ପ୍ରଭାବ ପଡ଼ିବ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜ୍ୟୋତିଷ ଓ ବୈଜ୍ଞାନିକ ଦୃଷ୍ଟିକୋଣରୁ ଚନ୍ଦ୍ରଗ୍ରହଣ ଘଟଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ 30 ଏପ୍ରିଲରେ ପଡ଼ିବାକୁ ଯାଉଛି, କିନ୍ତୁ ଏହା ଏକ ଆଂଶିକ ସୂର୍ଯ୍ୟଗ୍ରହଣ। ଆହୁରି ମଧ୍ୟ ଏହି ଚନ୍ଦ୍ରଗ୍ରହଣ ଦକ୍ଷିଣ ଆମେରିକାର ଦକ୍ଷିଣ ପଶ୍ଚିମ ଭାଗରେ, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ଏବଂ ଦକ୍ଷିଣ ପୋଲରେ ଦୃଶ୍ୟମାନ ହେବ, କିନ୍ତୁ ଭାରତରେ ଏହା ଅଦୃଶ୍ୟ ରହିବ। ତେଣୁ ସୂତକ ଅବଧି ଏଠାରେ ବୈଧ ହେବ ନାହିଁ। କିନ୍ତୁ ଏହି ସୂର୍ଯ୍ୟଗ୍ରହଣ ସମସ୍ତ ରାଶିର ଚିହ୍ନକୁ ପ୍ରଭାବିତ କରିବ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏପ୍ରିଲ 30ରେ ହେଉଛି ବୈଶାଖ ମାସର ଅମାବାସ୍ୟା ଦିନ। ତେବେ ଶନିବାର ଦିନ ଏହି ଅମାବାସ୍ୟା ପଡ଼ିବା ହେତୁ ଶନିଚର ଅମାବାସ୍ୟାଙ୍କ ରାଶି ମଧ୍ୟ ଗଠନ ହେଉଛି। ତେଣୁ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିକୋଣରୁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ଶନି ସୂର୍ଯ୍ୟ ଭଗବାନଙ୍କ ପୁତ୍ର। ଏହି ସୂର୍ଯ୍ୟ ପରାଗ ମଧ୍ୟରାତ୍ରି 12ଟା 16ରୁ ଆରମ୍ଭ ହେବ ଓ ସକାଳ 4ଟା 9 ପର୍ଯ୍ୟନ୍ତ ଚାଲିବ। ଆହୁରି ମଧ୍ୟ ଗ୍ରହଣ ମେଷ ରାଶିରେ ଲାଗିବ, ଯାହା ଉପରେ ମଙ୍ଗଳ ଗ୍ରହ ଆଧିପତି ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟଗ୍ରହଣ ବୃଷ, କର୍କଟ, ଧନୁ, ସିଂହ ଏବଂ ମୀନ ଲୋକଙ୍କ ପାଇଁ ଶୁଭ ଅଟେ। ଏହି ଚନ୍ଦ୍ରଗ୍ରହଣ ଏହି ରାଶିର ଚିହ୍ନ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ଏହି ଚନ୍ଦ୍ରଗ୍ରହଣ ଦ୍ୱାରା ଆପଣଙ୍କର ଆର୍ଥିକ ଦିଗ ଦୃଢ଼ ହୋଇପାରିବ ଆଉ ଆପଣ କ୍ୟାରିୟରରେ ସଫଳତା ପାଇପାରିବେ। ତେବେ ଯାହାକି ଏହି ରାଶି ବିଶେଷ ମାଲାମାଲ ହୋଇଯିବେ ଆସୁଥିବା ଏପ୍ରିଲ 30 ତାରିଖ ସୂର୍ଯ୍ୟଗ୍ରହଣରେ। ତେବେ ଆପଣଙ୍କର କେଉଁ ରାଶି, ନିହାତି କମେଣ୍ଟ କରି ଜଣାଇଦେବେ।